ଆଜି ସୁପର ସଣ୍ଡେରେ ଖେଳାଯିବ ଆଇପିଏଲ୍ 2023ର ଶେଷ ଦୁଇଟି ଲିଗ୍ ମ୍ୟାଚ୍। ଗୁଜରାଟ ଟାଇଟାନ୍ସ, ଚେନ୍ନାଇ ସୁପର କିଙ୍ଗସ୍ ଓ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପ୍ଲେ ଅଫ୍ରେ ପ୍ରବେଶ କରିସାରିଥିବା ବେଳେ ଚତୁର୍ଥ ସ୍ଥାନ ପାଇଁ ଏବେ ଜୋରଦାର ଲଢ଼େଇ ଦେଖିବାକୁ ମିଳିବ। ପଏଣ୍ଟ ଟେବୁଲରେ ବର୍ତ୍ତମାନ ସମୟରେ ଗୁଜରାଟ ଟାଇଟାନ୍ସ ପ୍ରଥମ, ଚେନ୍ନାଇ ସୁପର କିଙ୍ଗସ୍ ଦ୍ୱିତୀୟ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ତୃତୀୟ ସ୍ଥାନରେ ରହିଛନ୍ତି। ପ୍ଲେ ଅଫ୍ର ଚତୁର୍ଥ ଟିମ୍ ଦୌଡ଼ରେ ଏବେ ମୁମ୍ବାଇ ଇଣ୍ଡିଆନ୍ସ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ରାଜସ୍ଥାନ ରୟାଲ୍ସ ରହିଛନ୍ତି। କୋଲକାତା ନାଇଟ୍ ରାଇଡର୍ସ, ଦିଲ୍ଲୀ କ୍ୟାପିଟାଲ୍ସ, ସନରାଇଜର୍ସ ହାଇଦ୍ରାବାଦ ଏବଂ ପଞ୍ଜାବ କିଙ୍ଗସଙ୍କ ଟୁର୍ଣ୍ଣାମେଣ୍ଟ ଯାତ୍ରା ଶେଷ ହୋଇସାରିଛି। ରାଜସ୍ଥାନ ରୟାଲ୍ସ ଟିମ୍ ନିଜ ସମସ୍ତ ଲିଗ୍ ମ୍ୟାଚ୍ ଖେଳିସାରିଛି। ସଞ୍ଜୁ ସାମସନଙ୍କ ଟିମ୍ 14 ମ୍ୟାଚ୍ରେ 7 ମ୍ୟାଚ୍ ବିଜୟ ଏବଂ 7 ମ୍ୟାଚ୍ରେ ପରାଜୟ ସହ 14 ଅଙ୍କ ହାସଲ କରିଛି। ଭଲ ରନ୍ ରେଟ୍ ଯୋଗୁଁ ଟିମ୍ ବର୍ତ୍ତମାନ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ରହିଛି। ରାଜସ୍ଥାନ ରୟାଲ୍ସ କେବଳ ଦୁଇଟି ସ୍ଥିତିରେ ପ୍ଲେ ଅଫ୍କୁ ଉତ୍ତୀର୍ଣ୍ଣ ହୋଇପାରିବ। ଆରସିବି ଏବଂ ମୁମ୍ବାଇ ନିଜ ନିଜର ମ୍ୟାଚ୍ ହାରିଯିବେ ଏବଂ ବାଙ୍ଗାଲୋର ବଡ଼ ବ୍ୟବଧାନରେ ନିଜ ମ୍ୟାଚ୍ ହାରେ, ତେବେ ରାଜସ୍ଥାନ ରୟାଲ୍ସ ପ୍ଲେ ଅଫ୍କୁ କ୍ୱାଲିଫାଏ କରିପାରିବ। ପ୍ଲେ ଅଫ୍ରେ ସ୍ଥାନ ପାଇବା ପାଇଁ ମୁମ୍ବାଇ ଇଣ୍ଡିଆନ୍ସକୁ ସନରାଇଜର୍ସ ହାଇଦ୍ରାବାଦକୁ ବଡ଼ ବ୍ୟବଧାନରେ ପରାଜିତ କରିବାକୁ ପଡ଼ିବ। ଏହାପରେ ବି ଯଦି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ନିଜ ମୁକାବିଲା ଜିତେ, ତେବେ ସମାନ ଅଙ୍କ ରହିବା ସତ୍ତ୍ୱେ ଭଲ ନେଟ୍ ରନ୍ ରେଟ୍ ଯୋଗୁଁ କ୍ୱାଲିଫାଏ କରିପାରିବ। ଅନ୍ୟପଟେ ଆରସିବି ନିଜ ମୁକାବିଲା ଯଦି ହାରେ, ତେବେ ମୁମ୍ବାଇ ନିଜ ସ୍ଥାନ ପକ୍କା କରିନେବ। ଅନ୍ୟପଟେ ଯଦି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ ଗୁଜରାଟ ଟାଇଟାନ୍ସକୁ ପରାସ୍ତ କରେ, ତେବେ ପ୍ଲେ ଅଫ୍ରେ ପହଞ୍ଚିବା ସମ୍ଭାବନା ସବୁଠୁ ଅଧିକ ରହିବ, କାରଣ ଟିମ୍ର ରନ୍ ରେଟ୍ ଅନ୍ୟ ଦୁଇ ଟିମ୍ ଅପେକ୍ଷା ଭଲ ରହିଛି। ତେଣୁ ଟିମ୍ ନିଜର ଶେଷ ମ୍ୟାଚ୍ରେ କେବଳ ବିଜୟ ଉପରେ ଧ୍ୟାନ ଦେବ। ଅନ୍ୟପଟେ ଯଦି ମୁମ୍ବାଇ ଇଣ୍ଡିଆନ୍ସ ନିଜ ଶେଷ ମ୍ୟାଚ୍ ହାରିଯାଏ, ତେବେ ଆରସିବିକୁ କେବଳ ନିଜ ରନ୍ ରେଟ୍ ଭଲ ରଖିବାକୁ ପଡ଼ିବ।